Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। Full details A to Z ଯାହା ବି ଜବ୍ ବାହାରୁଛି, ତାର ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆଉ ଆପଣଙ୍କୁ PDF ବି ମିଳିଯିବ। ଦେଖନ୍ତୁ, ଏଠି ନ୍ୟାସନାଲ୍ ହେଲ୍ଥ ମିଶନ, ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ସୃଷ୍ଟି ହେଇଛି। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଆବେଦନ ଆପଣଙ୍କର ଏଇଟା ଅନଲାଇନ୍ରେ ହେବ। ଆପଣଙ୍କର ଦରମା ବି ବହୁତ ଭଲ ରହିଛି। ଦରମା ରହିଛି ଆପଣଙ୍କର 56,000। ଦେଖିବା ଆର କେଉଁ କାଟାଗୋରୀର କେତେଟା ପୋଷ୍ଟ ବାହାରିଛି, ଆଉ ଆପଣଙ୍କର ଜବ୍ ଲୋକେସନ୍ କେଉଁଠି ଅଛି, ଆଉ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ କେଉଁଠି କେମିତି ହେବ, ଆଉ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ କରିବ ତାର ଲାଷ୍ଟ ଡେଟ୍ କେତେ, ଆଉ ଆପଣଙ୍କର ଅନଲାଇନ୍ କେବେଠାରୁ ଷ୍ଟାର୍ଟ ହେବ, ତାର full details A to Z ସବୁ ମୁଁ ଆପଣଙ୍କୁ ବୁଝେଇବି। ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍। ଦେଖନ୍ତୁ, ଏଠି ଆପଣଙ୍କର ଇଏ ଯେଉଁ ରହୁଛି, ଦେଖନ୍ତୁ ଏଠି ଡେଟ୍ ଦେଖନ୍ତୁ, 6/10/2021ରେ ଆପଣ ଆଡ଼ଭର୍ଟାଇଜମେଣ୍ଟଟା ପବ୍ଲିଶ ହେଇଛି। ଆପଣଙ୍କର ଏଠି ଦୁଇଟା ପୋଷ୍ଟ, ଦୁଇଟା କାଟାଗୋରୀର ପୋଷ୍ଟ ରହୁଛି। ଗୋଟେ ହେଲା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର, ଆଉ ଗୋଟେ ଆପଣଙ୍କର ରହୁଛି ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର। ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ହେଲା ଦୁଇଟା ପୋଷ୍ଟ ରହୁଛି, ଆଉ ଷ୍ଟେଟ୍ ପ୍ରୋଗ୍ରାମ ଆସିଷ୍ଟାଣ୍ଟର ରହୁଛି ଚାରିଟା ପୋଷ୍ଟ ରହୁଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ରହୁଛି, ସେଟା 56,157 ଟଙ୍କା ଆପଣଙ୍କ ମନ୍ଥଲି ସାଲାରୀ। ଆପଣଙ୍କର ଯେଉଁ ଷ୍ଟେଟ୍ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ରହୁଛି, 28,589 ଟଙ୍କା ରହୁଛି। ଆପଣଙ୍କର ଏଇ ଯେଉଁ ଯଦି ଅଧିକ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ୱେବସାଇଟ୍ ରହିଛି ଆପଣ www.nhmodisha.government.inରେ ଆପଣ ଏଇ ୱେବସାଇଟ୍କୁ ଯାଇକି ଆପଣ ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆର ଆବେଦନ ଆପଣଙ୍କର ଅନଲାଇନ୍ରେ ଷ୍ଟାର୍ଟ ହେଉଛି କେବେଠାରୁ ନା 7/10/2021ରେ ଆପଣ ଅନଲାଇନ୍ ଷ୍ଟାର୍ଟ ହେଉଛି। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22/10/2021 ରହୁଛି ଆର ଲାଷ୍ଟ ଡେଟ୍। ଆପଣ ଅନଲାଇନ୍ରେ ଆବେଦନ କରିସାରିଲା ବାଦ ଆପଣଙ୍କର ସେ ଯେଉଁ ପ୍ରିଣ୍ଟ କାଢ଼ିକି ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଅଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ଆପଣଙ୍କର ଯାହା ବି ମାଗିଥିବ, ତାକୁ ଫୁଲ୍ ଆଟାଚମେଣ୍ଟ କରିକି, ସେଲ୍ଫ ଆଟାଚ କରିକି ଆପଣ 30/10/2021, 30/10/2021 5ଟା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତାର ଆଡ୍ରେସଟା ମୁଁ ଆପଣଙ୍କୁ କହିଦେବି। ସେଇ ଆଡ୍ରେସରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ସବୁ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର ଇଏ ଯେଉଁ ଆଡ୍ରେସ୍ ଦେଖାହେଉଛି ଦେଖ, Odisha State Health Family Welfare Society, Department of Health Family Welfare, Government of Odisha, Annex Building of SHFFW, Nayapalli Unit, Bhubaneswar 751012। ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ସେ ଯେଉଁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଯାହା ବି ଅଛି, ତାକୁ ପଠାଇବାକୁ ପଡ଼ିବ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଆପଣଙ୍କର ବୟସ ଏଇଟା ଏବେ ଦେଖିବା ବୟସ, ଆପଣଙ୍କର ବୟସ କେତେ ରହୁଛି ନା ଆପଣଙ୍କୁ ମିନିମମ୍ 21 ବର୍ଷ ହେଉଥିବା ଦରକାର। 1/10/2021 ରୁ ଆପଣଙ୍କର ମିନିମମ୍ ବୟସ 21 ବର୍ଷ। ଆପଣଙ୍କର ମାକ୍ସିମମ୍ ଯଦି ଆପଣ ଏଠି କହିବା, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ଆପଣଙ୍କର ମାକ୍ସିମମ୍ ବୟସ ରହୁଛି 45 ବର୍ଷ। ମିନିମମ୍ ରହୁଛି ଆପଣଙ୍କର 21 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 45 ବର୍ଷ। ଇଏ ଗଲା ଆପଣଙ୍କର ଏଜ୍ ବିଷୟରେ। ଆପଣଙ୍କ ଦରମା କଥା ମୁଁ କହିଥିଲି, 56,157 ଟଙ୍କା ଆପଣଙ୍କର ସାଲାରୀ ମିଳିବ। ଏବେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣ the candidate must have passed 2 years any course of following subject। କେଉଁ କେଉଁ ସବଜେକ୍ଟ ଆପଣ ଯଦି 60% ମାର୍କ ରଖିଛନ୍ତି, ତାହେଲେ ଏଟାକୁ ଆପଣ ଆବେଦନ କରିପାରିବେ। ଆପଣ ଯଦି ମାଷ୍ଟର ଡିଗ୍ରୀ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ PG, post graduate diploma in business administration, business administration ଯଦି PG କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆପଣଙ୍କର ମାଷ୍ଟର ଡିଗ୍ରୀ ଇନ୍ ରୁରାଲ୍ ଡେଭଲପମେଣ୍ଟରେ ଯଦି କୋର୍ସ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। Post graduate diploma in rural development, rural ଡେଭଲପମେଣ୍ଟରେ ଯଦି PG କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। Master degree in rural management, ଆପଣଙ୍କର master degree in sociology, master degree in psychology, master degree in anthropology, master degree in social worker, master degree in health administration or MBA। ଯଦି MBA ଆପଣ କରୁଛନ୍ତି ହେଲ୍ଥ ଆଡ଼ମିନିଷ୍ଟ୍ରେସନରେ, ତାହେଲେ ଆପଣ ଆବେଦନ କରିପାରିବେ। ଆପଣ ଏକ୍ସପିରିଏନ୍ସ କ'ଣ ଦେଇଛି ନା ଏକ୍ସପିରିଏନ୍ସ ଆପଣ ଅଛି, she or he also must have at least 5 years of post qualification experience in health social development sector। ଯଦି ଆପଣ ହେଲ୍ଥ ସୋସିଆଲ ଡେଭଲପମେଣ୍ଟ ସେକ୍ଟରରେ ଆପଣ ଯଦି 5 ବର୍ଷ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଇଏ ରହିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର। ନେକ୍ସଟ ଆସନ୍ତୁ, ଆପଣଙ୍କର ଷ୍ଟେଟ୍ ପ୍ରୋଗ୍ରାମ ଆସିଷ୍ଟାଣ୍ଟରେ ଯେଉଁ ଚାରିଟା ପୋଷ୍ଟ ଅଛି, ଆପଣଙ୍କର ଏଇଟା ମିନିମମ୍ ବୟସ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ଆପଣଙ୍କର କେତେ ବର୍ଷ ନା 40 ବର୍ଷ ମାଗୁଛି। 40 ବର୍ଷ ଯଦି ମାଗୁଛି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖନ୍ତୁ। ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯଦି 55% ଯଦି ରଖିଛନ୍ତି, 2 ବର୍ଷ କୋର୍ସ ଯେଉଁ ଆପଣଙ୍କର ଇଏ ଯାହା ଦେଇଛି, ଏଇ କୋର୍ସ ଯଦି ଆପଣ 55% ମାର୍କ ରଖୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। କୋର୍ସ ଦେଖନ୍ତୁ, master degree in social worker ଯଦି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସୋସିଓଲୋଜିରେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, anthropology, psychology, economics, applied economics, history, political science, master degree in business ଆଡମିନିଷ୍ଟ୍ରେସନରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଆପଣଙ୍କର ଡିପ୍ଲୋମା ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍, ଆପଣଙ୍କର ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ମ୍ୟାନେଜମେଣ୍ଟ, ଆପଣ ତ candidate also must have PGDCA ଆପଣଙ୍କର ଥିବା ଦରକାର। ଆପଣଙ୍କର DCA certificate, Odisha state certificate ଯଦି ଅଛି, ତାଠାରୁ ଆହୁରି ଭଲ। ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଆପଣ ମାଗିଛି, also must have minimum one year post qualification experience। ଆପଣଙ୍କର ଗୋଟିଏ ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଇଏ ଗଲା ଆପଣଙ୍କର ଜବ୍ର କ୍ୱାଲିଫିକେସନ୍ ଆଉ ଆପଣଙ୍କର ଏଜ୍ ଗଲା ଆଉ ଆପଣଙ୍କର କାଟାଗୋରୀ ଅଫ୍ ଜବ୍ ଗଲା ଆଉ ସାଲାରୀ ଗଲା। ଏବେ ଦେଖିବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ ନା ସିଲେକ୍ସନ୍ ଆପଣଙ୍କର ହେବ। ଯଦି ସିଲେକ୍ସନ୍ କଥା କହିବା, ସିଲେକ୍ସନ୍ ଆପଣ ଏମିତି ହେବ, ଆପଣଙ୍କର ଯାହା ବି ଫର୍ମ ପକାଇବ ଆପଣଙ୍କର ସର୍ଟ ଲିଷ୍ଟ ହେବ। ବହୁତ ପିଲା ଫର୍ମ ପକାଇବେ, ସେ ଫର୍ମରେ ଆପଣ ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ହେଲା ପରେ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର କଥା କହୁଛି, ଆପଣଙ୍କ ସର୍ଟ ଲିଷ୍ଟ ହେଇସାରିଲା ପରେ ଆପଣଙ୍କର ଗୋଟେ ରିଟନ୍ ଟେଷ୍ଟ ହେବ। ରିଟନ୍ ଟେଷ୍ଟ ପରେ ଆପଣଙ୍କର ଭାଇବା ହେବ। ଆପଣଙ୍କର ଭାଇବାରେ ଯାହାର ମେରିଟ୍ ଲିଷ୍ଟରେ ନାଁ ଆସିବ, ସେଇମାନଙ୍କୁ ହିଁ ଆପଏଣ୍ଟମେଣ୍ଟ ଦିଆଯିବ। ଇଏ ଆପଣଙ୍କର ଗଲା district manager, district program manager। Same process ରହୁଛି, ଷ୍ଟେଟ୍ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ରହୁଛି ସେମ୍। ଆପଣ ଫର୍ମ ପକାଇବେ, ଫର୍ମ ପକାଇଲା ସାରିବା ଆପଣଙ୍କର ସର୍ଟ ଲିଷ୍ଟ କଢ଼ାଯିବ। ସର୍ଟ ଲିଷ୍ଟ ପରେ ଆପଣଙ୍କୁ ରିଟନ୍ ଟେଷ୍ଟ ପାଇଁ ଡକାଯିବ। ରିଟନ୍ ଟେଷ୍ଟ ପରେ ଆପଣଙ୍କର ଭାଇବା ହେବ। ଭାଇବା ହେଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ଇଏ ଆପଣଙ୍କର ହେଲା ସିଲେକ୍ସନ୍ ଉପରେ। ମୁଁ ଆଉ ଥରେ କହି ରଖୁଛି, ଏଇଟା ଆପଣଙ୍କର ଅନଲାଇନ୍ରେ ଆବେଦନ ହେବ। ଷ୍ଟାର୍ଟ ହେଉଛି 7/10/2021, ଲାଷ୍ଟ ଡେଟ୍ ଅଛି 22/10/2021। ଆପଣଙ୍କର ଯେଉଁ ଫର୍ମାଟ୍ଟା ଆପଣ ପଠାଇବେ ପୋଷ୍ଟାଲର ରେଜିଷ୍ଟ୍ରେସନ୍ ପୋଷ୍ଟ କରିକି, ଆପଣ ଏଇ ଯେଉଁ ୱେବସାଇଟ୍, ଏଇ ଯେଉଁ ଆଡ୍ରେସ୍ ଦେଖାଉଛି, ଖୋର୍ଦ୍ଧା, 30/10/2021, ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆପଣ ଏଥିରେ ଚାକିରି କରିବାକୁ, ତାହେଲେ ସେମାନେ ଶୀଘ୍ର 30, ସରି, 30ରେ ତ ଆପଣଙ୍କର ପଠାଇବେ, ଆପଣଙ୍କର ହାର୍ଡ଼ କପିଟା ଆପଣଙ୍କୁ ପଠାଇବାକୁ ପଡ଼ିବ 30 ତାରିଖ, କିନ୍ତୁ ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 22 ତାରିଖ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ସେମାନେ ତୁରନ୍ତ ଆବେଦନ କରନ୍ତୁ। Thank you.